ଓଡ଼ିଶା ଫେରିଲା ଦୁର୍ଲଭ ଅଷ୍ଟଧାତୁ ମୂର୍ତ୍ତି। ଯାଜପୁର ଧର୍ମଶାଳା ଗଲା ଦଶମ ଶତାବ୍ଦୀର ମା କୋଟରାକ୍ଷୀଙ୍କ ମୂର୍ତ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କରିଥିଲା କଷ୍ଟମ ବିଭାଗ। ମନୋଜ ମିଶ୍ରଙ୍କୁ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଚିଠି। ବିବାଦୀୟ ବ୍ୟାନ୍ ପଛରେ ନାହିଁ ସଂଘ ବା କୌଣସି ସଦସ୍ୟଙ୍କ ସମ୍ମତି। ଅଲିଉଡରେ ବିଭେଦ ସୃଷ୍ଟି କରୁଥିବା କାର୍ଯ୍ୟ ଓ ବ୍ୟକ୍ତିଙ୍କୁ ନିନ୍ଦା କଲା ସଂଘ। ମନୋଜଙ୍କ ଉତ୍ତରୋତ୍ତର ଉନ୍ନତି କାମନା। ସାମ୍ନାକୁ ଆସିଲା ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ଘଟଣାର ଲାଇଭ୍ ଦୃଶ୍ୟ। କମ୍ପ୍ୟୁଟର ଭାଙ୍ଗିବା ସହ ଆସବାବପତ୍ର ଓ କାଗଜପତ୍ର ଚିରି ଦେଉଛନ୍ତି ଦୁର୍ବୃତ୍ତ। ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଥିବା ନେଇ ରହିଛି ଅଭିଯୋଗ। 100 ଜଣଙ୍କ ନାଁରେ ଏତଲା, ଏଯାଏଁ 6 ଗିରଫ। ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ଶିକ୍ଷକଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଷଷ୍ଠ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମର ଶିକାର, ହସ୍ପିଟାଲରେ ଚିକିତ୍ସା। ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକଙ୍କୁ ଅଟକ ରଖିଛି ରାଇଘର ପୋଲିସ। ଶୀତ ଭିତରେ ଆସୁଛି ବର୍ଷା। 14 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 15ରେ ଲଘୁଚାପ ଆଶଙ୍କା। ପ୍ରଭାବରେ ରାଜ୍ୟରେ 18 ଯାଏଁ ହୋଇପାରେ ବର୍ଷା। ଆଜି ଧନତେରସ। ସୁନା, ରୂପା ଓ ଅନ୍ୟ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ରହିଛି ବିଶ୍ୱାସ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ଦୋକାନରେ ଆକର୍ଷଣୀୟ ଅଫର। ଆଜି ଦିନକରେ ହେବ ଶହ ଶହ କୋଟି ଟଙ୍କାର କାରବାର। ଏବଂ ପାଳନ ହେଉଛି ମାଣ୍ଡିଆ ଦିବସ। ବିଭିନ୍ନ ସ୍ଥାନରେ ମିଳୁଛି ମାଣ୍ଡିଆରେ ପ୍ରସ୍ତୁତ ସୁସ୍ୱାଦୁ ବ୍ୟଞ୍ଜନ। ବଢୁଛି ଧନିକ ବର୍ଗରେ ଚାହିଦା। ପୁଷ୍ଟିଶସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ସରକାର।